ଗରିବ ଲୋକ ତ ରହିବୁ ବୋଲି କୋଉଠି ଭଡା ଦେଇକି ରହିପାରିଲୁନି ବୋଲି ଏଇଠି ଆସିକି କୁଡିଆ କରିକି ରହିଥିଲୁ ଆଜ୍ଞା। ଆମେ କେତେ ଦୁଃଖ କଷ୍ଟରେ କରିଥିଲୁ। ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମେ କାଲିଠୁ ଭୋକ ଉପାସରେ ପିଲା ଛୁଆ ଧରିକି ରାସ୍ତା ଉପରେ ଶୋଇ। ଆମକୁ ନ୍ୟାୟ ମିଳୁ, ଆମକୁ କୋଉଠି ରହିବା ପାଇଁ ଜାଗା ଟିକେ ଦିଅନ୍ତୁ ଆଜ୍ଞା। ମୁଁ କଣ କରିବୁ? ଖରାରେ ପିଲା ଛୁଆଙ୍କୁ ଧରି କାଲିଠୁ ଭୋକ ଉପାସରେ ରାସ୍ତା ଉପରେ ବସିଛୁ। ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା, ଆମକୁ ରହିବା ପାଇଁ ଜାଗା ଟିକେ ଦିଅନ୍ତୁ। ଆମେ କଣ କରିବୁ, ଗରିବ ଲୋକ।
କୋଉଠି ରହିବେ, କଣ କରିବେ, କିଛି ଚିନ୍ତା କର?
କିଛି ନାହିଁ ଆଜ୍ଞା। କାଲିଠୁ ଭୋକ ଉପାସରେ ପରିବାର ଧରିକି ଏଇ ରାସ୍ତା ଉପରେ ପଡିଛୁ। କେହି ଟିକେ ଆମ ଦୁଃଖ ଶୁଣୁନାହାନ୍ତି। କେତେ କାନ୍ଦୁଛୁ, କେତେ ଗୁହାରି କରୁଛୁ, କେହି ଦୁଃଖ ଶୁଣୁନାହାନ୍ତି। ଓଲଟି ବାଡେଇ ପିଟିକି ଆମକୁ ତଡ଼ି ଦଉଛନ୍ତି।
ଜାଗା କେବେ କିଣିଲେ, କାହାଠୁ କିଣିଲେ?
5 ବର୍ଷ ହେଲା କିଣିଥିଲୁ ଆଜ୍ଞା, ମନେ ନାହିଁ ଆଜ୍ଞା। ଗରିବ ଲୋକ ତ ରହିବୁ ବୋଲି କୋଉଠି ଭଡା ଦେଇକି ରହିପାରିଲୁନି ବୋଲି ଏଇଠି ଆସିକି କୁଡିଆ କରିକି ରହିଥିଲୁ ଆଜ୍ଞା। ଆମ ଘର ଦ୍ୱାର।
ରାଜଧାନୀରେ ଘର ଭଡ଼ା ନେବା ବହୁତ କଷ୍ଟ, ଭଡ଼ା ଟଙ୍କା ଦେବା ମଧ୍ୟ ବେଶ କଷ୍ଟ। ସେଥିପାଇଁ କିଛି ଲୋକମାନେ ନିଜ ଉପାର୍ଜିତ ଟଙ୍କାରେ ଏଠି ଜାଗା ତିଆରି କରିଥିଲେ। ଇଏ ଯୋଉ ସାମ୍ରାଜ୍ୟ ଭଳି ଆପଣ ଦେଖୁଛନ୍ତି, ଯଦି ସାଲିଆ ସାହିକୁ ୟା ସହ ତୁଳନା କରିବେ, ଇଏ ଆଉ ଏକ ସାଲିଆ ସାହି ଭଳି ହବ। କିନ୍ତୁ କଥା ହଉଛି, ଦିନକରେ ଇଏ ଘଟଣା ନୁହଁ, ଦିନକରେ ଇଏ ଘର ତିଆରି ହେଇନି, ଦିନକରେ ଜାଗା ବିକ୍ରି ହେଇନି। ଇଏ ଜାଗା ବିକ୍ରି ହଉଥିବା ସମୟରେ ସ୍ଥାନୀୟ ତହସିଲଦାର, ପ୍ରଶାସନିକ ଅଧିକାରୀ, ବିଡିଏ ଷ୍ଟାଫ, ଜିଏ ଷ୍ଟାଫ ସମସ୍ତେ କଣ କରୁଥିଲେ? ପ୍ରଶ୍ନ ସେଇଠି, ସମସ୍ତେ କଣ କରୁଥିଲେ? ଆଉ ଆଜି ଯେତେବେଳେ ଏଠି ଭାଙ୍ଗି ଯାଇଛି, ଭାଙ୍ଗୁଛି, ସେତେବେଳେ ଦୋଷ ହଉଛି ଏହି ଲୋକଙ୍କର। କିନ୍ତୁ କଥା ଆସୁଛି, ପ୍ରଶାସନିକ ଅଧିକାରୀ କାହିଁକି ଚୁପ୍ ଥିଲେ ଏତେ ବର୍ଷ ଧରି?